ସମ୍ବଲପୁରୀ ଗୀତର ତାଳେ ତାଳେ ନାଚିଲେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ। କେତେବେଳେ ଗୀତ ଗାଉଛନ୍ତି ତ ଆଉ କେତେବେଳେ ଛୋଟ ପିଲାମାନଙ୍କ ସହ ନାଚି ବେଶ୍ ଚର୍ଚ୍ଚାରେ ଏସ୍ପି। ନବରଙ୍ଗପୁର ମାଝିଗୁଡ଼ାଠାରେ ଥିବା ଦୀନଦୟାଲ ଅନାଥ ଆଶ୍ରମରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଏବଂ ଏସ୍ପି ଏସ୍ ସୁଶ୍ରୀ ପରିଦର୍ଶନ ଯାଇଥିବା ବେଳେ ସେଠାରେ ଥିବା ଅନାଥ ବାଳିକାମାନେ ଏସ୍ପିଙ୍କୁ ସ୍ୱାଗତ କରିଥିଲେ ଏବଂ ସେଠାରେ ଥିବା ଝିଅମାନଙ୍କ ସହ ମିଶି କିଛି ସମୟ ବାର୍ତ୍ତାଳାପ କରିବା ପରେ ଅନାଥ ଝିଅମାନଙ୍କ ସହ ମିଶି ଏସ୍ପି ସମ୍ବଲପୁରୀ ଗୀତର ତାଳେ ତାଳେ ନାଚିଥିଲେ। ଗତକାଲି କିଶୋରୀ ଜାଗୃତି ସପ୍ତାହ ପାଳନ ଅବସରରେ ନନ୍ଦାହାଣ୍ଡି ବ୍ଲକର ଏକ ବିଦ୍ୟାଳୟକୁ ଯୋଗ ଦେବାକୁ ଯାଇ ସେଠାରେ ମଧ୍ୟ ଗୀତ ଗାଇଥିଲେ। ଖୁବ୍ କମ୍ ଦିନରେ ନବରଙ୍ଗପୁର ଜିଲ୍ଲାକୁ ଆସି ଲୋକଙ୍କ ମନକୁ ଜିଣି ଏବେ ଚର୍ଚ୍ଚାରେ ଏସ୍ପି ଏସ୍ ସୁଶ୍ରୀ। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।